ଦୂର ଲୋକ ହେଇଥାଉ, ମାନେ ଏତେ ଅମାୟିକ, ତାଙ୍କୁ ଏତେ ରାଗିବାର ମୁଁ ଦେଖିନି। ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ଯଦି ଝାରସୁଗୁଡ଼ା ଜିଲ୍ଲା ପରିଚୟ ପାଇଛି, ତାର ଶ୍ରେୟ ହେଉଛି କିଶୋର ମହାନ୍ତିଙ୍କର। ଆଉ ମୁଁ ତ କହିବି ମୋ ପାଇଁ, ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଯେତେବେଳେ ବିଧାୟକ ହେଲି ସେତେବେଳେ କେହି ମନ୍ତ୍ରୀମାନେ ଆସନ୍ତିନି ଭୁବନେଶ୍ୱରରୁ, ଦୂର ବାଟ ପଡ଼େ ବୋଲିକି। ସାଧାରଣ କଲେଜ ଫଙ୍କସନ୍, କେଉଁଠି କ୍ଲବ୍ ଫଙ୍କସନ୍, ସାଧାରଣ ପ୍ରୋଗ୍ରାମ ବେଳେ ଆମେ ଯେତେବେଳେ ଫୋନ୍ କରିବି, ସାରଦା ତୁଇ କହୁଛୁ କେନ୍ତା ନେଇଯିବି କହ, ଯାଆନ୍ତି ପହଞ୍ଚନ୍ତି। ଅନେକ ସେ ରାଜନେତା ନଥିଲେ, ସେ ଥିଲେ ଏକ ଭିନ୍ନ ମଣିଷ। ତାଙ୍କ ପାଇଁ ଆଜି ଅପୂରଣୀୟ କ୍ଷତି।
ସବୁବେଳେ ଗୋଟେ ହସ ହସ ମୁହଁ, ପୁରା ସବୁବେଳେ କୁଲ ଦେଖିବାକୁ ମିଳେ କିଶୋର ମହାନ୍ତି ଯେତେବେଳେ ଆମେ ଦେଖିଛୁ ତାଙ୍କୁ।
ସବୁବେଳେ ମାନେ ଏତେ କେବେ ମୁଁ ତାଙ୍କୁ ରାଗିବାର ଦେଖିନି, ମୁଁ କେବେ ତାଙ୍କୁ ରାଗିବାର ଦେଖିନି। ଏବଂ ଲୋକମାନେ ଯେଉଁ ଭରସା ନେଇକି ଯାଆନ୍ତି, କାମ ନହେଲେ ମଧ୍ୟ ଖୁସି ହେଇକି ଆସନ୍ତି। କାରଣ ଆମେ ରାଜନେତାମାନେ ସବୁ କାମ ତ କରିପାରିବୁ ନାହିଁ, କିନ୍ତୁ ତାଙ୍କ କତି ଯାଉଥିବା ଲୋକଟା ଅନେକ ଭରସା ନେଇକି ଯାଇଥାଏ ଯେ କିଶୋର ଦା ପାଖକୁ ଯାଉଛି ବୋଲିକି। ମାନେ 3 ଦିନ ତଳେ ଆମେ କଥା ହେଇଛୁ ପଶ୍ଚିମ ଓଡ଼ିଶାରେ କେମିତି ସମ୍ବଲପୁର ୟୁନିଭର୍ସିଟିର କେମିତି ବିକାଶ ହେବ, କେମିତି ଟୁରିଜିମ୍ ଡେଭଲପମେଣ୍ଟ ହେବ, ଝାରସୁଗୁଡ଼ାର କେମିତି ବିକାଶ ହେବ, ସେଇ କଥା ଆଲୋଚନା କରୁଥିଲେ WC ଚେୟାରମ୍ୟାନଙ୍କ ସାଙ୍ଗରେ। ସାଙ୍ଗ ହେଇ ଖାଇଲୁ ଏବଂ ମାତ୍ର କେତେ ଘଣ୍ଟା ଭିତରେ ସେ ଆମ ଗଡ଼ରେ ନାହାନ୍ତି। ମାନେ ଆମକୁ ବି ବିଶ୍ୱାସ କରିପାରୁନାହିଁ ଯେ କିଶୋର ଦା ପାଖରେ ନାହାନ୍ତି।
ଇଏ ଅପୂରଣୀୟ ରହିବ ନିଶ୍ଚିତ ଭାବରେ।
ନିହାତି ଭାବରେ କିଶୋର ମହାନ୍ତିଙ୍କର ସମସ୍ତେ ମରିବା, କିନ୍ତୁ କିଶୋର ମହାନ୍ତିଙ୍କର ଯେଉଁ ଗ୍ୟାପ୍ ତାକୁ କେହି ଫିଲ୍ଅପ୍ କରିପାରିବେନି, ମୋର ଦୃଢ଼ ବିଶ୍ୱାସ।